ସରପଞ୍ଚ ହେବ ତ ଏମିତି ଘର ଘର ଯାଇ ସେବା କର, ଫଟୋରେ ବାହା ବାହା ମାରନ୍ତୁ ନାହିଁ। କଥାରେ ଅଛି, ମାନବ ସେବା ମାଧବ ସେବା। ବିଚିତ୍ର ଦୁନିଆରେ ବିଚିତ୍ର ମନୁଷ୍ୟ ଜନ୍ମ ନେଉଛନ୍ତି। ନିଜ ଔରସରେ ଜନ୍ମ ଦେଇଥିବା ବାପା ଓ ସାବତ ମା ଥାଇ ମଧ୍ୟ ମା ଛେଉଣ୍ଡ ଭାବରେ ଏକାକୀ ଜୀବନ ବିତାଉଛନ୍ତି। ଏକ ଚାଳ ଛପର ଘରେ ଏକୁଟିଆ ନିଜ ଜୀବନକୁ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଜଣେ ଝିଅ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଞ୍ଝରି ପଞ୍ଚାୟତର ଅନ୍ତର୍ଗତ ଗ୍ରିଣ୍ଡଳ ଗ୍ରାମର ଡଲି ବନ୍ଦିଛୋଡ଼। ଝିଅର ବାପା ଗୋବର୍ଦ୍ଧନ ବନ୍ଦିଛୋଡ଼ ଓ ମାଉସୀ ମା ସପୁରୀ ଉଭୟ ଡାଲିକୁ ଘରେ ଛାଡ଼ି ଦେଶ ବିଦେଶରେ କେଉଁଆଡ଼େ ଚାଲିଯାଇଛନ୍ତି। ଡଲି ମାଟ୍ରିକ ପାସ୍ କରିବା ପରେ ମାନସିକ ରୋଗଗ୍ରସ୍ତରେ ପଡ଼ି ଏକୁଟିଆ ନଡ଼ା ଛପର ଘରେ ଅନାଥିନୀ ଭାବରେ ପଡ଼ି ରହିଛି। ସାହି ପଡ଼ିଶା ଲୋକେ କିଛି କିଛି ଖାଇବାକୁ ଦେଲେ ତ ଭଲ, ନହେଲେ ସେମିତି ଭୋକ ଉପାସରେ ଦିନ ବିତାଉଛି ବୋଲି ସ୍ଥାନୀୟ ମାଉସୀ କହୁଥିଲେ। ଏହି ଘଟଣାକୁ ନେଇ କିଛି ଦିନ ତଳେ ଖବରକାଗଜରେ ପ୍ରକାଶ ପାଇଥିଲା। ଏହାକୁ ନେଇ ଉପଜିଲ୍ଲାପାଳଙ୍କ ଆଦେଶ ଏବଂ ବିଡିଓ ଶ୍ରୀଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଡଲିକୁ ଧର୍ମଗଡ଼ ନେବା ପାଇଁ ଆଜି ସ୍ଥାନୀୟ ସରପଞ୍ଚ ଜଗଜୀବନ ଅଘରିଆ ଓ ବ୍ଲକ ବିଏସ୍ଏସ୍ ଓ ବୁଲୁ ବେହେରା ଉଭୟ ମିଶି ଡଲିଙ୍କ ପାଖକୁ ପହଞ୍ଚିଥିଲେ। ସେମାନେ ସେଠାରେ ଦେଖିଲେ ଯେ ଡଲି ଖଟିଆରେ ଏକୁଟିଆ ଅଚେତ ଅବସ୍ଥାରେ ପଡ଼ି ରହିଛି। ସରପଞ୍ଚ ଜଗଜୀବନ ବାବୁ ବୋହୂ ବୋଲି ବାରମ୍ବାର ଡାକିଲେ। ପରେ ବହୁ କଷ୍ଟରେ ଉଠି ବସିଲା। ତାହାର ପ୍ୟାଣ୍ଟରେ ଝାଡ଼ା ପରିସ୍ରା କରିଥିବା ଯୋଗୁଁ ଦୁର୍ଗନ୍ଧ ବାହାରୁଥିଲା। ସୁଦ୍ଧା ଏହାକୁ ଖାତିର ନକରି ସରପଞ୍ଚ ଜଗଜୀବନ ମହାଶୟ ପରିଷ୍କାର ପରିଚ୍ଛନ୍ନ କରି ନୂତନ ଡ୍ରେସ୍ ପିନ୍ଧାଇବା ପାଇଁ ସାହସ କରିଥିଲେ। କିନ୍ତୁ ବିକାରଗ୍ରସ୍ତ ଝିଅ ହେଲେ ମଧ୍ୟ ସେ ଜଣେ ଝିଅ, ତେଣୁ ନିଜର ମାନବିକତା ଗୁଣ ତାଙ୍କୁ ମନା କରିବା ଯୋଗୁଁ ଜଣେ ପ୍ରତିନିଧି ହେଲେ ସୁଦ୍ଧା ଝିଅର ଦେହ ସ୍ପର୍ଶ କରି ପ୍ୟାଣ୍ଟ ଖୋଲି ପରିଷ୍କାର କରି ହେବ ନାହିଁ ବୋଲି ଚିନ୍ତା କରି ଶେଷରେ ତାଙ୍କର ପରିଚୟ ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଏପଟେ ବିଡିଓ ଶ୍ରୀଧର ପଣ୍ଡା ଫୋନ୍ରେ କହୁଥିଲେ ଯେ ଯେକୌଣସି ପ୍ରକାର ମଧ୍ୟ ଡଲିକୁ ଧର୍ମଗଡ଼ ନେବାକୁ ହେବ। ନିର୍ଦ୍ଦେଶ ଦେଲେ ସୁଦ୍ଧା ଡଲିର ଅବସ୍ଥା ଭିନ୍ନ ପ୍ରକାର। ଯେହେତୁ ପ୍ୟାଣ୍ଟ ଭିତରେ ଝାଡ଼ା କରିଥିଲା, ତାକୁ ଅନ୍ୟ ଜଣେ ମହିଳା ହିଁ ପ୍ୟାଣ୍ଟ ସାର୍ଟ ଖୋଲି ସଫା କରିଦେବ ବୋଲି ତାଙ୍କର ଅପାକୁ ତୁରନ୍ତ ଆଣି ଧର୍ମଗଡ଼ ସ୍ୱାଧାର ଗୃହକୁ ନେବାର ବନ୍ଦୋବସ୍ତ କରିବା ପାଇଁ ସରପଞ୍ଚ ଓ ବିଏସ୍ଏସ୍ ଚେଷ୍ଟା ଜାରି ରଖିଛନ୍ତି। ଡଲିକୁ ଏହା ପୂର୍ବରୁ ମଧ୍ୟ ରାସନ କାର୍ଡ଼ ଓ ଭତ୍ତା କରାଇ ଦିଆଯାଇଛି ବୋଲି ସରପଞ୍ଚ କହୁଥିଲେ। ଆସନ୍ତୁ ଶୁଣିବା ସରପଞ୍ଚ ଓ ବିଏସ୍ଏସ୍ଙ୍କ ପ୍ରତିକ୍ରିୟା ସହ ବିଡିଓ ଫୋନ୍ ଯୋଗେ କେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କର ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।